ଗୁଡ୍ ଇଭିନିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏବେ ଟାଇମ୍ ହେଇଗଲାଣି 8ଟା, 8:30 ବାଜିଗଲାଣି। ଇଭିନିଂ ଟାଇମ୍ ନୁହେଁ, ନାଇଟ୍ ଟାଇମ୍କୁ ଆସିଗଲାଣି। ତ ଆଜି ଗୋଟେ ଛୋଟ ରେସିପି ମୁଁ ସେୟାର କରିବି ଆପଣମାନଙ୍କ ସହ। ତ ସେଇଟା ହେଉଛି କଖାରୁ ଫୁଲର ବରା, ଯେଉଁଟା ଆପଣମାନେ କହିପାରିବେ ଆମର ଯେଉଁଟା ଆମର ଏପଟ ସାଇଡ଼୍ରେ, ମାନେ ବାଲେଶ୍ୱର ସାଇଡ଼୍ରେ ସେଇଟା କୁହନ୍ତି ବୋଇତି କଖାରୁ। ତାରି ଫୁଲର ଗୋଟେ ବରାର ରେସିପି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ହି ସିମ୍ପଲ ରେସିପି ସେଟା, ବହୁତ ହି କ୍ୱିକ୍ ବନିଯାଏ ଆଉ ବହୁତ ହି ଟେଷ୍ଟି ଲାଗେ। ଗରମ ଗରମ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କଥା କହିବାକୁ ଚାହୁଁଛି, ଯେଉଁଟାକି ମୋତେ କମେଣ୍ଟରେ ପଚରା ହେଉଥିଲା। ହଁ, କିଛି ଅଛନ୍ତି ଯେଉଁମାନେ ନ୍ୟୁ ସବସ୍କ୍ରାଇବର, ଜାଣିନାହାନ୍ତି, ଆଉ ବହୁତ ଜଣ ଜାଣି ମାନେ କନଫ୍ୟୁଜରେ ବି ଅଛନ୍ତି, ମୁଁ କୋଉଠି ଥିଲି, କୋଉଠିକି ଆସିଲି। ତ ଆପଣମାନଙ୍କୁ ମୁଁ କହିଦେଇ ରଖୁଛି ଯେ ମୁଁ ପ୍ରଥମେ ଗୁଜୁରାଟରେ ଥିଲି, ଅହମ୍ମଦାବାଦରେ। ବର୍ତ୍ତମାନ ମୁଁ ବାଲେଶ୍ୱର ଆସିଛି। ମୁଁ ମୋ ବାବାଙ୍କ ଘରକୁ ଆସିଛି। ଏଇଟା ଶାଶୁଘର ନୁହେଁ, ଏଇଟା ମୋ ବାବାଙ୍କ ଘର। ଏଇଥିପାଇଁ ଏଠିକି ଆସି, ସେଠି ଶାଶୁଘରକୁ ମୁଁ ଯାଇନି, କାହିଁକି ନା ସେଠି ଟିକେ ପ୍ରୋବ୍ଲେମ ହୁଏ ଛୁଆଙ୍କୁ ନେଇକି ରହିବା ପାଇଁ। ତ ସେଥିପାଇଁ ମୁଁ ସେଠି ଯାଇନି। ମୁଁ ମୋ ବାବାଙ୍କ ଘରକୁ ଆସିଛି ଆଉ ଗୋଟେ ରିଜନରେ ବି ଆସିଛି। ଏଠୁ କିଛି କିଲୋମିଟର ଦୂରରେ, କିଛି ମାନେ 10-12 କିଲୋମିଟର ଦୂରରେ ମୋର ଗୋଟେ ପ୍ଲଟ୍ ନେଇଥିଲୁ ଆମେ। ସେଠି ଆମେ ଘର ବନେଇବୁ। ତ ସେଇଥିପାଇଁ ମୁଁ ଏଠି ବାବାଙ୍କ ପାଖରେ ରହିଛି। ସେଠି ଘର ବନେଇଲେ ଟିକେ ଦେଖାଶୁଣା କରିପାରିବି ବୋଲି ଭାବିଲି। ତାପରେ ଜାଣିଛନ୍ତି ଆପଣମାନେ କି ଛୁଆର ଦେହ ବହୁତ ଖରାପ ରହିଲା। ସେଠି ଡକ୍ଟର ହିଁ ସଜେଷ୍ଟ କଲେ କି କ୍ୱିକ୍ ତାର ମାନେ ଆଟମୋସ୍ଫିୟରଟା ତାର ଯେମିତି ଚେଞ୍ଜ ହବ, ପାଣି ପବନ ସବୁ ଚେଞ୍ଜ କରିବାକୁ ତାର କହିଲେ ଯେ ଏଠୁ ଜାଗାଟା ତାର ଟିକେ ଅଲଗା ଜାଗାକୁ ଗଲେ ହୁଏତ ତାର ପରିବର୍ତ୍ତନ ଆସିବ। ସବୁବେଳେ ତା ଦେହ ଖରାପ ରହିଲା ସେଥିପାଇଁ। ତ ସେଇଥିପାଇଁ ଆମେ ଏତେ ଶୀଘ୍ର ବି ଡିସିସନ ନେଲୁ। ଆଜି ଯାଏଁ କିଛି ବି ସେଟଅପ୍ ହେଇପାରୁନି, ସେଥିପାଇଁ ମୁଁ ଭଲରେ ଭିଡ଼ିଓ ବି ବନେଇ ପାରୁନି, କାହିଁକି ନା ଗୋଟେ ଜାଗାରେ ଆପଣ ଥିବେ, ସେଠି ସବୁ ସେଟଅପ୍ ଥିବ ଜିନିଷ, ସିଏ ଗୋଟେ ଲୋକ, ଆଉ ଅଲଗା ଜାଗାକୁ ଆସିକି ସବୁ ଜିନିଷ ସେଟିଂ କରିକି ନିଜ ଅନୁସାରେ କଲା ମାନେ ଟିକେ ଟାଇମ୍ ଲାଗେ। ତାପରେ ବହୁତ ହି ପ୍ରୋବ୍ଲେମ ହେଇଥିଲା ଆମର ଜିନିଷ ଆସିକି ପହଞ୍ଚିବା ଏତେ ଲେଟ୍ ହେଇଗଲା, ବହୁତ ହି ଲେଟ୍ ହେଇଗଲା। ତ ଜିନିଷ ଆସିକି ଫାଇନାଲି ପହଞ୍ଚିଗଲା। ତାପରେ କୋଉଠି କଣ ସେମାନେ ରଖିଦେଇଛନ୍ତି ପ୍ୟାକିଂ କଲାବେଳେ, ମତେ ଆମକୁ ତ ଛୁଇଁବାକୁ ଦେଲେନି, ମତେ ଜମା ମିଳୁନଥିଲା। ମୋ ଟ୍ରାଇପଡ ଆଜି ବହୁତ ଖୋଜିଲା ପରେ, 10-12ଟା ପେଟି ଖୋଲିଲା ପରେ, କାର୍ଟୁନ ପେଟି, ତାପରେ ଯାଇକି ମତେ ମୋ ଟ୍ରାଇପଡଟା ମିଳିଲା। ଆଉ ସେଥିପାଇଁ ମତେ ବହୁତ ଅସୁବିଧା ହଉଥିଲା ଟ୍ରାଇପଡ ବିନା। ବହୁତ କିଛି ରେସିପି ମୁଁ ଅଲରେଡି ବନେଇଥିଲି, କିନ୍ତୁ ଫୋନକୁ ଧରିକି କରିବା ବେଳେ ନା ଫୋନ ହଲିକି ସେଟା ଗୋଟେ ଅଲଗା ଟାଇପର ଆସିଯାଏ, ସେଥିପାଇଁ ସେଟା ଭଲ ଲାଗେନି ଏଡିଟ୍ କରିବାକୁ। ଗୋଟେ ପଛ ଭିଡ଼ିଓରେ ମୁଁ କରିଥିଲି, ତ ଆପଣମାନେ ଦେଖିଥିବେ ଫାଷ୍ଟ କ୍ଲିପ୍ରୁ ସେ ମାଛରୁ। ତ ଏତିକି କହିବାକୁ ଚାହୁଁଥିଲି ଯେ ମୁଁ ମୋ ବାବାଙ୍କ ଘରେ ଅଛି ଏବେ, କାଫି ଟାଇମ୍ ରହିବି, ମାନେ 2-3 ବର୍ଷ ରହିବାର ପ୍ଲାନ୍ ଅଛି। ଘରଟା ହେଲେ ତାପରେ ଆମେ ସିଫ୍ଟ କରିଯିବୁ ସେଠିକି। ସିଏ ପଳେଇଲେଣି ସେଠିକି, ହଜବେଣ୍ଡ ପଳେଇଗଲେଣି ତାଙ୍କର ଜବକୁ, ଆଉ ଆମେ ମା ଛୁଆ ଏଠି ଏବେ ଅଛୁ। ତ ଚାଲନ୍ତୁ, ବ୍ଲଗିଂ ତ କରିବି, ଆସ୍ତେ ଆସ୍ତେ କରିବି। ଟିକେ ସେଟଅପ୍ ହେବା ପାଇଁ ମୋତେ ଟାଇମ୍ ଲାଗୁଛି। ଏଠି ମାମା ବାବାଙ୍କ ଦେହ ବି ଭଲ ରୁହେନି। ମାମା ହାଲିରେ ଅପରେସନ ହେଇଛନ୍ତି, ତ ଟିକେ ବି ମତେ ବି ଟିକେ ଅଡ୍ ହଉଛି ସବୁ ଜିନିଷକୁ ସେଟଅପ୍ କରିବା ପାଇଁ। ଟାଇମ୍ ଟେବୁଲ ସେଠି 7:30ରେ ଆମର ସନ୍ଧ୍ୟା ହଉଥିଲା, ଏଠି 5:30 ସୁଦ୍ଧା ସନ୍ଧ୍ୟା ହେଇଯାଉଛି। ତ ସବୁ ଜିନିଷ ଟିକେ ଏପଟ ସେପଟ ହେଇଯାଉଛି। ତ ଚାଲନ୍ତୁ, ବହୁତ ଶୀଘ୍ର ବାଉନ୍ସ ବ୍ୟାକ୍ କରିବି ମୁଁ ପୁରା ପୁରା ଏନର୍ଜେଟିକ୍ ସହିତ। ତ ଆଜି ମୋର ଛୋଟିଆ ରେସିପିଟା ଆପଣମାନେ ଦେଖି ନିଅନ୍ତୁ। ବହୁତ ସାରା ରେସିପି ଜାଣିଥିବେ, ଭିଲେଜ ଷ୍ଟାଇଲର ରେସିପି, ମାନେ ଅଥେଣ୍ଟିକ୍ ରେସିପି ସବୁ ସେୟାର କରିବି ଆପଣମାନଙ୍କ ସହ। ଯଦି ମୋର ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଅଲରେଡି କରିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ କରିନେଇକି ଅଲ୍ ବଟନରେ କ୍ଲିକ୍ କରିକି ଅଲ୍ ଅପସନରେ କ୍ଲିକ୍ କରିନେବେ, ବେଲ୍ ବଟନରେ କ୍ଲିକ୍ କରିକି ଅଲ୍ ଅପସନକୁ କ୍ଲିକ୍ କରିନେବେ, ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ। ସାଇ ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ବାସ୍ ମୋର ଏତିକି ପ୍ରାର୍ଥନା, ଯେମିତି ମୋ ଫ୍ୟାମିଲି ଭଲରେ ରହୁଛି ସେମିତି ଆପଣମାନଙ୍କ ଫ୍ୟାମିଲି ବି ଭଲରେ ରହୁ। ତ ଦେଖି ନିଅନ୍ତୁ ଆଜିର ମୋର ଛୋଟ ରେସିପିଟା। ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। ବାଏ।
ଦେଖନ୍ତୁ, କଖାରୁ ଫୁଲର ବରା ବନେଇବା ପାଇଁ ଏଠି ମୁଁ କଖାରୁ ଫୁଲକୁ ପାଣିରେ ଭଲସେ ଧୋଇକି କଟ୍ କରିନେଇଛି। ସେଥିରେ ପିଆଜ ବି କଟ୍ କରିକି ପକେଇ ଦେଇଛି, ଗୋଟେ ବଡ଼ ପିଆଜ। ଆଉ ଏଠି ଅଛି ଚାଉଳ, ରସୁଣ, ପିଆଜ ଆଉ ଜିରା, ଲଙ୍କା ବଟା। ତ ସେ ମାମା ଏବେ ଆରମ୍ଭ କରିଦେଉଛନ୍ତି ବନେଇବା। ତ ପ୍ରଥମେ ଆମେ ସେଥିରେ ଲୁଣ ଆଡ଼୍ କରିନେବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା ଆବଶ୍ୟକ ଅନୁସାରେ। ଲୁଣଟା ଆପଣ ସ୍ୱାଦ ଅନୁସାରେ ଦେଇକି ତାକୁ ଚାଉଳ ବଟା ଅଳ୍ପ ଦିଆଯିବ। ବେଶୀ ଚାଉଳ ବଟା ଦେଲେ ସେଟା ଗୋଟେ ମାନେ ପିଠା ଭଳିଆ ଲାଗିବ। ଅଳ୍ପ ଚାଉଳ ବଟା ଦେବେ। ଏଇଟା ମାମା ଅଲରେଡ଼ି ବନେଇକି ରଖନ୍ତି କି ବରା ଫରା ବନେଇବା ପାଇଁ ସୁବିଧା ହୁଏ, ଫଟାଫଟ ବନିଯାଏ। ସେ ପେଷ୍ଟଟା ବନେଇକି ଏୟାରଟାଇଟ୍ କଣ୍ଟେନର ଫ୍ରିଜରେ ରଖିଦେବେ, 8-10 ଦିନ ଆରାମସେ ରହିଯିବ, କିଛି ବି ଖରାପ ହେବନି। ଦେଖିପାରୁଥିବେ ମାମା କେଉଁ କ୍ୱାଣ୍ଟିଟିରେ ଦେଇଛନ୍ତି। ମାମା 3ରୁ 4 ଚାମଚ ଦେଇଛନ୍ତି। ଆଉ ତାପରେ ଏଠି କଢ଼ା ଗରମ ହେଇଗଲାଣି, ଅଲରେଡ଼ି ତେଲ ଦେଇଛୁ। ତେଲ ଏବେ ଆପଣ ଚାହିଁଲେ ସୋରିଷ ତେଲରେ ବି ଭାଜି ପାରିବେ, ରିଫାଇନ୍ ତେଲରେ ବି ଭାଜି ପାରିବେ, ନହେଲେ ମିକ୍ସ ତେଲରେ ଭାଜି ପାରିବେ। ଏବେ ତାକୁ ଛୋଟ ଛୋଟ ବରା ଯେମିତି ବନାଯାଏ, ବଲ୍ ବନେଇକି ତାକୁ ହାତରେ ପ୍ରେସ୍ କରିକି ତାକୁ ଏବେ ବରା ବନେଇ ନେବେ ମାମା। ଦେଖିପାରୁଥିବେ ସେ କେମିତି ବନଉଛନ୍ତି, ତାକୁ ପ୍ରେସ୍ କରିନଉଛନ୍ତି। ଏମିତି ଭାବରେ ସବୁତକ ବନେଇ ନେବେ। ଆପଣ ଚାହିଁଲେ ଆକୁ ତାୱାରେ, ଫ୍ରାଏ ପ୍ୟାନ୍ରେ ବି ବନେଇ ପାରିବେ, ଆହୁରି ସୁବିଧା ହେବ। କଢ଼େଇ ଅପେକ୍ଷା ଆହୁରି ସୁବିଧା ହେବ। ଆଗରୁ ବେଶୀ ତେଲ ଦେବେନି, ସେଟା ପୁରା ଛାଡ଼ି ଛାଡ଼ିଲା ଭଳିଆ ହେଇଯିବ। ଅଳ୍ପ ତେଲ ଦେବେ। ତାପରେ ଆମେ ଉପରୁ ତେଲ ପକେଇଦେବା ଯେତିକି କ୍ୱାଣ୍ଟିଟିରେ ଆମେ ଦରକାର। ପ୍ରଥମ ତେଲରୁ ତେଲ ବେଶୀ ଦେଇଦେଇକି ପକେଇଦେଲେ ସବୁ ତେଲ ସେ ଫାଷ୍ଟରୁ ହିଁ ସୋକ୍ କରିନେବ। ଦୁଇ ପଟ ଫ୍ଲିପ୍ କରି କରିକି ଆମେ ଗୋଲ୍ଡେନ୍ କଲର୍ କରିକି ତାକୁ ବରାକୁ ଭାଜି ନେବା। ଦରକାର ହେଲେ ତେଲ ଆମେ ତା ଉପରୁ ହିଁ ପକେଇବା। ସାବଧାନରେ ଟିକେ ଫ୍ଲିପ୍ କରିବେ, ନହେଲେ ସେଟା ଭାଙ୍ଗିଯିବ ମଝିରୁ, କାହିଁକିନା ଆମେ ଚାଉଳ ବଟା ବେଶୀ ଦେଇନେ, 3ରୁ 4 ଚାମଚ ଦିଆଯାଇଛି। ଦେଖିପାରୁଥିବେ ଆପଣ, ମାମା ତେଲ ବି ଉପରୁ ପକେଇ ଦଉଛନ୍ତି। ଯେତେବେଳେ ଦରକାର ହେଲା ତେବେ ଆମେ ପକେଇଲୁ। ଆପଣ ଚାହିଁଲେ ବେଶୀ ତେଲରେ ବି କରିପାରିବେ, ତାପରେ ବି ଏଇଟା ବେଶୀ ତେଲ ସୋକ୍ ବି କରିନିଏ। ଦେଖନ୍ତୁ, ଏମିତି କଲର୍ କରିକି କାଢ଼ି ନେବେ। ଗୋଲ୍ଡେନ୍ କଲର୍ କରିକି ଏପଟ ସେପଟ ଫ୍ଲିପ୍ କରିକି ଗୋଲ୍ଡେନ୍ କଲର୍ କରିକି କାଢ଼ି ନେବେ। ଦେଖିପାରୁଥିବେ ବରାର କଲର୍ କେମିତି ଆସିଯାଇଛି। ସବୁତକ ବନିଗଲାଣି, ଏବେ ତାକୁ ସବୁ କାଢ଼ି ନେବା। ଗରମ ଗରମ ଭାତ, ପଖାଳ ସାଙ୍ଗରେ ବି ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ଦେଖିପାରୁଥିବେ ବରା କେତେ ସୁନ୍ଦର, ଭିତରେ ଉପରେ ଟିକେ କ୍ରିସ୍ପି ରହିବ। ଚାଉଳ ଯୋଗୁଁ ବେସନ ଦେଇକି କଲେ ସେଟା ଏତେ କ୍ରିସ୍ପିନେସ୍ ଆସେନି। ବହୁତ ସୁନ୍ଦର ବରା ବନିକି ରେଡି ହେଇଗଲା।